ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କି 30ରୁ ଅନ୍ତ୍ୟୋଦୟ ସ୍କିମ୍, କଳାହାଣ୍ଡିରୁ ବଣ୍ଟା ହେବ ଘର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଯେଉଁମାନେ PM ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ସେମାନଙ୍କ ପାଇଁ ହେଉ କିମ୍ବା ଆପଣଙ୍କର ଯେଉଁ ପ୍ରାକୃତିକ ବିପର୍ଯ୍ୟୟରୁ ଆପଣମାନଙ୍କର ଘରର କ୍ଷତି ହେଇଛି ସେଇମାନଙ୍କ ପାଇଁ ନିହାତି ଏଇ ଯୋଜନାଟି। ଏବଂ ଏଇଟାକୁ ଆପଣମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମନମୋହନ ମାଝୀ ଆସନ୍ତା 30 ତାରିଖ ଦିନ କଳାହାଣ୍ଡିରୁ ଆପଣମାନଙ୍କୁ ଘର ବାଣ୍ଟିବେ କିମ୍ବା ଆରମ୍ଭ କରିବେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଯୋଜନା ଅଛି, ଅନ୍ତ୍ୟୋଦୟ ସ୍କିମ୍ କିମ୍ବା ଅନ୍ତ୍ୟୋଦୟ ଗୃହ ଯୋଜନା, ତ ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ସେଇ ବିଷୟରେ ଜାଣିବେ ଏବଂ କେମିତି ଆପଣମାନେ ଆବେଦନ କରିବେ ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିଦେବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆବେଦନ କରିପାରିବେ ଏବଂ କ'ଣ କଲେ ଆପଣମାନଙ୍କୁ ମିଳିବ, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଗାଇଡ଼ଲାଇନ୍ସ କ'ଣ ରହିଛି, ଅଲ୍ ଡିଟେଲ୍ସ ଆପଣମାନଙ୍କୁ କହିବି। ତା ସାଙ୍ଗେ ସାଙ୍ଗେ କେଉଁମାନେ ପାଇବେ ଏବଂ କେତେ ସଂଖ୍ୟକ ଗୃହ ଆସିଛି ସେଇ ବିଷୟରେ ବି ମୁଁ ଆପଣମାନଙ୍କୁ କହିବି। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ଆସିଛି, ଏଥିପାଇଁ ଆପଣମାନଙ୍କର ପାଖାପାଖି 1,20,000 ଟଙ୍କା ମୋହନ ସରକାରଙ୍କ ତରଫରୁ ଆପଣମାନଙ୍କୁ ଦିଆଯିବ। ଏବଂ ଏଇଥିରେ ଗୋଟେ ମୁଖ୍ୟ କଥା ଅଛି କି ଯେଉଁମାନେ ଭୂମିହୀନ ଅଛନ୍ତି ସେମାନଙ୍କୁ ବି ଘର ଦିଆଯିବ। ତ କେମିତି ଦିଆଯିବ ସେଇଟା ବି କଥା ହେବା। ଚାଲନ୍ତୁ ଫ୍ରେଣ୍ଡସ୍, କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଯୋଜନା, ଯେଉଁଟାକି ଗୃହ ଯୋଜନା। ଆସନ୍ତା 30 ତାରିଖରେ ଭୂମିହୀନ ଆର୍ଥିକ ଅନଗ୍ରସର ପରିବାରକୁ ପକ୍କା ଘର ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ହୋଇଛି ବ୍ୟାପକ ଆୟୋଜନ। ଘର ପାଇଁ 1,20,000 ଟଙ୍କା ମିଳିବ ଏବଂ ଧାର୍ଯ୍ୟ ସମୟରେ କାମ ସାରିଲେ ଅତିରିକ୍ତ 20,000 ଟଙ୍କା ଦେବେ। ଆପଣମାନଙ୍କର ଯେଉଁଟା ବୋନସ୍ ରହିଛି ସେଇଟା ଆପଣମାନଙ୍କୁ ଯଦି ତା'ର ସମୟ ସୀମା ମଧ୍ୟରେ ସାରିଲେ 20,000 ଟଙ୍କା ମିଳିବ। କିନ୍ତୁ ଫ୍ରେଣ୍ଡସ୍, କେମିତି ଆବେଦନ କରିବେ, କେମିତି ପାଇବେ, ଦେଖନ୍ତୁ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ପଞ୍ଚାୟତରେ ଗୋଟିଏ PEO, ଯେଉଁଟାକି ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ସେମାନଙ୍କ ପାଖରେ ଆପଣଙ୍କ ଫର୍ମ ଥିବ। ତ ଆପଣମାନେ ସେଇଠି ଭରିକି ଆପଣମାନେ ଫର୍ମ ଡିପୋଜିଟ୍ କରିବେ, ନହେଲେ ଆପଣମାନେ ବ୍ଲକକୁ ଯାଇକି ସିଧା ଆପଣମାନେ ଫର୍ମ ଭରିପାରିବେ। ଏବଂ ଆପଣମାନଙ୍କର ଯେଉଁ ଭିଜିଟିଂ ଆସିବେ, ଆପଣମାନେ ବ୍ଲକରୁ ଆସିବେ। ତ ବ୍ଲକରୁ ଆପଣମାନଙ୍କର ଦେଖି ସାରିଲା ପରେ ଆପଣଙ୍କର ଯେଉଁ ଗାଇଡ଼ଲାଇନ୍ସ ଅଛି, ସେଇ ଗାଇଡ଼ଲାଇନ୍ସ ଭିତରେ ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ। କଳାହାଣ୍ଡିରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। ଆସନ୍ତା 30 ତାରିଖରେ ଭବାନୀପାଟଣାଠାରେ ହିତାଧିକାରୀଙ୍କୁ ଗୃହ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ବଜେଟରେ 7550 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ମୋହନ ସରକାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସାମାଜିକ ଅନଗ୍ରସର, ତାପରେ ଆପଣଙ୍କର ଶାରୀରିକ ଭିନ୍ନକ୍ଷମ, ଯେଉଁଟାକି ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ କହୁଛନ୍ତି, ତାପରେ ପ୍ରାକୃତିକ କିମ୍ବା ମନୁଷ୍ୟକୃତ ବିପର୍ଯ୍ୟୟ, ଯେଉଁଟାକି ଆପଣଙ୍କର ଝଡ଼ ବାତ୍ୟା ହେଉ କିମ୍ବା କୌଣସି କାରଣରୁ ହେଉ ଆପଣଙ୍କର ଘର ଭାଙ୍ଗି ଯାଇଛି, ତାହେଲେ ବି ଆପଣମାନଙ୍କୁ ମିଳିବ। ହାତୀ ଉପଦ୍ରବ, ଘର ପୋଡ଼ି, ସରକାରୀ ପ୍ରକଳ୍ପ ପାଇଁ ସ୍ଥାନାନ୍ତର ହୋଇଥିବା ଏବଂ ସଂରକ୍ଷିତ ଅଞ୍ଚଳରେ ବସବାସ କରୁଥିବା ଗୃହଶୂନ୍ୟ ପରିବାରକୁ ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ପକ୍କା ଘର ଯୋଗାଇ ଦେବେ ସରକାର। ସମାଜର ଦୁର୍ବଳ ବର୍ଗର ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେଇ ସେମାନଙ୍କ ଜୀବନ ଧାରଣରେ ପରିବର୍ତ୍ତନ କରିବା ଉଦ୍ଦେଶ୍ୟ ଅନ୍ତ୍ୟୋଦୟ ଗୃହ ଯୋଜନା। ତ ଯେଉଁମାନେ ଫ୍ରେଣ୍ଡସ୍ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଜନାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଏଇ ଘର ମିଳିବ କିମ୍ବା ଯେଉଁଟା ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେମାନେ ସାମିଲ ହୋଇପାରିବେ। ଆପଣ ଜାଣିଥିବେ, ଏଇ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆପଣଙ୍କର ଆବାସ +2 ଯେଉଁ ଆପଣଙ୍କର ରହିଛି ସେଇଟା ସର୍ଭେ ହେବ। ସର୍ଭେ ହେଇଗଲା ପରେ ଆପଣମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବି ଆପଣମାନଙ୍କୁ ଘର ମିଳିଯିବ। ଅନ୍ତ୍ୟୋଦୟ ଗୃହ ଯୋଜନାରେ କ୍ୟାବିନେଟ୍ ମୋହର ଲାଗିଛି। ଏହି ଯୋଜନାରେ ଆସନ୍ତା 3 ବର୍ଷ ମଧ୍ୟରେ ପାଖାପାଖି 2,25,000 ନୂତନ ପକ୍କା ଘର ମଞ୍ଜୁର କରାଯିବ ଏବଂ ପଞ୍ଚାୟତିରାଜ ବିଭାଗ ଅଧୀନରେ ଏହି ଘର ଦିଆଯିବ। ଭୂମିହୀନଙ୍କୁ ମଧ୍ୟ ଏହି ଘର ଦିଆଯିବ। ଏହି ଯୋଜନାର ଘର ମିଳିବ। ଘର ପାଇଁ 1,20,000 ଟଙ୍କା ମିଳିବ। ଏବଂ ପୁଣି ଆପଣମାନଙ୍କୁ କହିଦେଉଛି, ଯଦି ଆପଣମାନଙ୍କର ବୋନସ୍ ନେବାର ଅଛି, ସମୟ ସୀମା ମଧ୍ୟରେ ଆପଣମାନେ ସାରିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା କେଉଁ ହିତାଧିକାରୀ ଏଥିପାଇଁ ଯୋଗ୍ୟ ହେବେ। ପ୍ରଥମେ ଆପଣଙ୍କର ରହୁଛି କଚା ଘର ଥିଲେ, ତାପରେ ଆପଣଙ୍କର ଜଙ୍ଗଲ ଜମିରେ ରହୁଥିଲେ, ଫରେଷ୍ଟ ରାଇଟ୍ ଆକ୍ଟ 2005 ଅଧୀନରେ ଆସୁଥିଲେ, ଯଦି ଆପଣମାନେ 40% ଭିନ୍ନକ୍ଷମ ହୋଇଥିବେ, ତେବେ ବି ଆପଣମାନଙ୍କୁ ଘର ମିଳିବ। ନିମ୍ନ ଆୟ ବର୍ଗର ହୋଇଥିବେ ଏବଂ PM ଆବାସ ଯୋଜନାରୁ ବଞ୍ଚିତ ହୋଇଥିବେ, ତାହେଲେ ବି ଆପଣମାନଙ୍କୁ ମିଳିବ। ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ବନ୍ୟଜନ୍ତୁ ଦ୍ୱାରା ଘର ଭାଙ୍ଗିଥିଲେ, ସରକାରୀ ପ୍ରକଳ୍ପ ପାଇଁ ବାସଚ୍ୟୁତ ହୋଇଥିଲେ ମିଳିବ ଘର। ଏବଂ ଆପଣଙ୍କର ମାସିକ 15,000ରୁ ଅଧିକ ଟଙ୍କା ଆୟ ଥିଲେ କିମ୍ବା 2.5 ଏକର ଜଳ ସେଚିତ ଏବଂ 5 ଏକର ଅଣଜଳସେଚିତ ଜମି ଥିଲେ ଅନ୍ତ୍ୟୋଦୟ ଗୃହ ଯୋଜନା ପାଇଁ ଆପଣମାନେ ଆବେଦନ କରିପାରିବେ ନାହିଁ। ପୁଣି ଆପଣମାନଙ୍କୁ କହିଦେଉଛି, ଏଇଟା ଆପଣମାନଙ୍କୁ ଅଫଲାଇନ୍ ମାଧ୍ୟମରେ ହିଁ ହେବ, ଅନଲାଇନ୍ ମାଧ୍ୟମରେ ହେବ ନାହିଁ। ତେଣୁ ଆପଣମାନେ ନିଜ ପଞ୍ଚାୟତର ପଞ୍ଚାୟତ ଅଫିସକୁ ଯାଇ ଯେଉଁ PEO ରହିଛନ୍ତି, ତାଙ୍କୁ ଆପଣମାନେ ଯୋଗାଯୋଗ କରନ୍ତୁ, ନହେଲେ ଆପଣମାନେ ବ୍ଲକ୍ ଅଫିସକୁ ଯାଇକି ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ପ୍ରଥମେ କଳାହାଣ୍ଡିରୁ ଆରମ୍ଭ ହେବ, ଯେଉଁଟାକି ଆପଣଙ୍କର 30 ମାର୍ଚ୍ଚରୁ ଷ୍ଟାର୍ଟ କରୁଛନ୍ତି ମୋହନ ମାଝୀ ମୁଖ୍ୟମନ୍ତ୍ରୀ। ତ ନିହାତି ଯେଉଁମାନଙ୍କର ଏହିସବୁ ଯୋଗ୍ୟତା ଅଛି, ଆପଣମାନେ ଯାଇକି ଆବେଦନ କରିପାରିବେ ଏବଂ ଫର୍ମ ନେଇକି ପୂରଣ କରିକି ଆପଣମାନେ ପଞ୍ଚାୟତରେ ଭରିପାରିବେ, ନହେଲେ ଆପଣମାନେ ବ୍ଲକ୍ ଅଫିସକୁ ଯାଇକି ବି ଭରିପାରିବେ। ନିହାତି ଏଇ ଯୋଜନାଟି ଆପଣମାନଙ୍କ ପାଇଁ ଗୋଟେ ବହୁତ ଉପକାରୀ ହେବ। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ